ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜାଣନ୍ତୁ କ'ଣ ପାଇଁ ପାଳନ ହୁଏ ମହାଶିବରାତ୍ରି ଏବଂ କ'ଣ ରହିଛି ଏହି ରାତ୍ରିର ମହତ୍ତ୍ୱ। ତେବେ ଶିବ ପରମାତ୍ମା ପରମ ବ୍ରହ୍ମ। ଯେମିତି ବ୍ରତ ମଧ୍ୟରେ ଶ୍ରେଷ୍ଠ 16 ସୋମବାର ବ୍ରତ ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି। ଶିବ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ଭାରତୀୟ ଧାର୍ମିକ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଅଛି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଇଥାଏ। ଏହି ଦିନ ଦେଶର ପ୍ରାୟ ସବୁ ପ୍ରାନ୍ତରେ ଭକ୍ତମାନେ ଉପବାସ ପାଳନ କରି ମହାଦେବଙ୍କ କୃପା ଲାଭ କରିଥାନ୍ତି। ମହାଶିବରାତ୍ରି ଅବସରରେ ଓଡ଼ିଶାର ପ୍ରତ୍ୟେକ ଶୈବପୀଠ ଏବଂ ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଠାରେ ବିଶେଷ ଆଳତୀ ଓ ଭୋଗ ଲାଗି କରାଯାଇଥାଏ। ଶିବରାତ୍ରି ଦିନ ବ୍ରତଧାରୀମାନେ ଉପବାସ ରହିଥାନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ସାରା ଉଜାଗର କରିବାର ରହିଅଛି। ତେଣୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଇଥାଏ। ଶିବରାତ୍ରି ପୂଜାକୁ ଚାରୋଟି ପହରରେ ସମ୍ପନ୍ନ କରାଯାଇଥାଏ। ପ୍ରଥମ ପ୍ରହର ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ, ଦ୍ୱିତୀୟ ପ୍ରହର ପରବର୍ତ୍ତୀ ସମୟର ଦହିରେ, ତୃତୀୟ ପ୍ରହର ଘୋର ରାତ୍ର ସମୟରେ ମହୁରେ, ଚତୁର୍ଥ ପ୍ରହର ଘୃତର ଅଭିଷେକ କରାଯାଇଥାଏ। ଏ ରାତ୍ରିର ଶେଷ ପ୍ରହର ସମୟରେ ମନ୍ଦିରକୁ ଚୂଡ଼ା ଦେଶକୁ ମହାଦୀପ ଉଠାଯାଇଥାଏ। ତାହାକୁ କରି ଭକ୍ତମାନେ ଆତ୍ମତୃପ୍ତି କରିଥାନ୍ତି। କେବଳ ଏହି ଗୋଟିଏ ଦିନ ଭଗବାନ ଶିବଙ୍କୁ କେତକୀ ଫୁଲରେ ଶିବରାତ୍ରି ଅର୍ଥାତ୍ ଶିବଙ୍କ ରାତ୍ରି। ପୌରାଣିକ କଥା ଅନୁସାରେ ଏହି ଦିନ ଶିବ ପାର୍ବତୀଙ୍କ ବିବାହ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, କୋଭିଡ-19 ଉପରେ ବିଜୟ ଘୋଷଣା କଲା ଚୀନ, କହିଲା ଦୁନିଆ ତୁଳନାରେ ଆମ ଦେଶରେ ମୃତ୍ୟୁର ହାର କମ୍। ତେବେ କରୋନାରେ ଚୀନର ବିଜୟ ହୋଇଥିବା ବେଳେ ଘୋଷଣା କରିଛନ୍ତି ଚୀନର ପ୍ରମୁଖ ନେତା। ତାଙ୍କ ଅନୁଯାୟୀ କୋଭିଡ-19 ମହାମାରୀ ଚୀନ ନିର୍ଣ୍ଣାୟକ ବିଜୟ ହାସଲ କରିଅଛି। ତେବେ ବିଶେଷଜ୍ଞମାନେ ବେଜିଂର ତଥ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କି, କାରଣ 3 ବର୍ଷ ପର୍ଯ୍ୟନ୍ତ କଠୋର କଟକଣା ଉପରେ ବି ପୁରା ଚୀନରେ କରୋନା ସଂକ୍ରମଣ ବ୍ୟାପି ଯାଇଥିଲା। ଜଣେ ପ୍ରସିଦ୍ଧ ସରକାରୀ ବୈଜ୍ଞାନିକ ଗତ ମାସରେ ଖୁଲାସା କରିଥିଲେ ଯେ ଚୀନର 80% ଜନତା କରୋନା ଭାଇରସରେ ସଂକ୍ରମିତ ରହିଥିଲେ। ଏହା ସତ୍ତ୍ୱେ ଚୀନ ଡିସେମ୍ବର ଆରମ୍ଭରେ ଅଚାନକ ନିଜର ଜିରୋ କୋଭିଡ ନୀତି ସମାପ୍ତ କରିଥିଲେ। ଚୀନର ଏମିତି ନିଷ୍ପତ୍ତି ଦେଖି ପୁରା ଦୁନିଆ ତାଜୁବ ହୋଇଯାଇଥିଲା। ଅନ୍ୟପଟେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚୀନର ହସ୍ପିଟାଲ ଏବଂ ଶବଗୃହରେ ଲଗାତାର ମୃତ୍ୟୁଦେହର ତଥ୍ୟକୁ ଲୁଚାଇ ରଖାଯାଉଥିଲା। ତେବେ ଚୀନ କଟକଣାକୁ କୋହଳ କରିବା ପାଇଁ 2 ମାସ ପରେ କୋଭିଡ ପାଖାପାଖି 80,000 ଲୋକଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ ହସ୍ତଗତ ହୋଇଥିଲା। ପରବର୍ତ୍ତୀ ଖବର, ୟୁଜିସି ନୋଟିସ୍, ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟ, ଘରୋଇ ବିଶ୍ୱବିଦ୍ୟାଳୟ ଓ ଡିମଡ ବିଶ୍ୱବିଦ୍ୟାଳୟରେ ସିୟୁଇଟି ସ୍କୋର ଆଧାରରେ ହେବ ଆଡମିସନ୍। ତେବେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ସିୟୁଇଟିକୁ ନେଇ ଏକ ନୂଆ ଅପଡେଟ୍ ଆସିଅଛି। ସମସ୍ତ ରାଜ୍ୟ ଓ ଡିମଡ ବିଶ୍ୱବିଦ୍ୟାଳୟରେ ୟୁଜି ପାଠ୍ୟକ୍ରମ ପ୍ରବେଶ ନେଇ ସିୟୁଇଟି ୟୁଜି ସ୍କୋରକୁ ଗ୍ରହଣ କରିବାକୁ କୁହାଯାଇଅଛି। ଏଥିସହିତ ସିୟୁଇଟି ସ୍କୋର ଆଧାରରେ ଆଡମିସନ୍ କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଅଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଡିମଡ ବିଶ୍ୱବିଦ୍ୟାଳୟ ଓ ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କରେ ୟୁଜି କାର୍ଯ୍ୟକ୍ରମରେ ପ୍ରବେଶ ନେଇ ସିୟୁଇଟି ସ୍କୋରକୁ ଗ୍ରହଣ କରି ଆଡମିସନ୍ କରାଯିବ। ପରବର୍ତ୍ତୀ ଖବର, 71 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ମାସର ଗରମ, 40 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। ତେବେ ହୋଲି ଆସିବା ପାଇଁ ଏପର୍ଯ୍ୟନ୍ତ ବହୁତ ସମୟ ଅଛି, କିନ୍ତୁ ଲାଗୁଛି ଯେ ଏହା ପୂର୍ବରୁ ଗ୍ରୀଷ୍ମ ଘୋଷଣା କରିବାକୁ ପଡ଼ିବ। ଦେଶର ଅନେକ ରାଜ୍ୟ ଗ୍ରୀଷ୍ମର ଆଗମନ ଘୋଷଣା କରିଅଛନ୍ତି। ଗୁଜରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଫେବୃଆରୀ ମାସରେ ଉତ୍ତାପ ରେକର୍ଡ ଭାଙ୍ଗିବା ଆରମ୍ଭ କରିଅଛି। ଗୁରୁବାର ଦିନ ଗୁଜରାଟର ଭୁଜରେ ସର୍ବାଧିକ ତାପମାତ୍ରା ଫେବୃଆରୀ ମାସ ପାଇଁ ସମସ୍ତ ରେକର୍ଡ ଭାଙ୍ଗିଅଛି। 1952 ପରଠାରୁ ତାପମାତ୍ରା ରେକର୍ଡକୁ ଦେଖିଲେ 16 ଫେବୃଆରୀ 2023ରେ ଏତେ ଉତ୍ତାପ ଥିଲା ଯେ ତାହାକୁ ମାସରେ କେବଳ ହରାଇ ନଥାଏ। କେବେ ଭୁଜରେ ନୁହେଁ, ଗୁଜରାଟର ଅନେକ ସହର ତଥା ଦେଶରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହଠାତ୍ ତାପମାତ୍ରା ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31ରୁ ମେ 28 ପର୍ଯ୍ୟନ୍ତ ଆଇପିଏଲ୍, ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍।
ତେବେ କାଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 16ତମ ସଂସ୍କରଣ ପାଇଁ କାର୍ଯ୍ୟସୂଚୀଟି ଘୋଷଣା କରାଯାଇଅଛି। ଆଇପିଏଲ୍ ଲିଗ୍ର 16ତମ ସଂସ୍କରଣ ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରୁ ଆରମ୍ଭ ହେବ। ମାର୍ଚ୍ଚ 31ରୁ ମେ 28 ପର୍ଯ୍ୟନ୍ତ ଆଇପିଏଲ୍ 2023 ଖେଳାଯିବ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ଟି ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଅହମ୍ମଦାବାଦରେ ଉଦ୍ଘାଟନୀ ମ୍ୟାଚ୍ ସହ ଫାଇନାଲ ଖେଳାଯିବ। 12ଟି ସହର ଖେଳାଯିବ ଆଇପିଏଲ୍ 2023ର ସମସ୍ତ ମ୍ୟାଚ୍। ଘରୋଇ ଓ ବାହାର ପିଚ୍ରେ ସାତଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ମ୍ୟାଚ୍ ପ୍ରତ୍ୟେକ ଦିନ ମ୍ୟାଚ୍ ଅପରାହ୍ନ 3ଟା 30 ଏବଂ ରାତି ମ୍ୟାଚ୍ ସନ୍ଧ୍ୟା 7ଟା 30ରୁ ଆରମ୍ଭ ହେବ ବୋଲି ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା। ତେବେ ଶୁକ୍ରବାର ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ବେଳେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଅଛି। ବାଲେଶ୍ୱରରେ 4 ମିଲିମିଟର ଓ ମୟୂରଭଞ୍ଜରେ 0.8 ମିଲିମିଟର ରେକର୍ଡ କରାଯାଇଅଛି। ଅପରପକ୍ଷରେ ରାଜ୍ୟରେ ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱମୁଖା ହେଉଅଛି। ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିର 8 ମିଲିମିଟର ରେକର୍ଡ ହୋଇଥିଲା। ଫୁଲବାଣୀରେ 10.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର, କଟକରେ ରାତ୍ରିର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି 20 ଡିଗ୍ରୀ ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ଜାରି କଲା ନୂଆ ଟୋଲ୍ ଫ୍ରି ନମ୍ବର, ଗ୍ରାହକ ଏବେ ସହଜରେ ପାଇପାରିବେ ଆଧାର କାର୍ଡ ସ୍ଥିତି ଯାଞ୍ଚ। ତେବେ ଆଧାର କାର୍ଡର ନିୟାମକ ସଂସ୍ଥା Unique Identification Authority of India UIDAI Interactive Voice Response IVR technology ବାସିନ୍ଦାଙ୍କ ପାଇଁ ନୂତନ ସେବା ଆରମ୍ଭ କରିଅଛି, ଯାହା ଦିନରାତି ଉପଲବ୍ଧ ହେବ। ଗ୍ରାହକମାନେ ଯେକୌଣସି ସମୟରେ ସେମାନଙ୍କର ଆଧାର ନାମଲେଖା କିମ୍ବା ଅପଡେଟ୍ ସ୍ଥିତି, ପିଭିସି କାର୍ଡ ସ୍ଥିତି କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବା ପାଇଁ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିପାରିବେ। ୟୁଆଇଡିଏଆଇ ଟ୍ୱିଟ୍ କରି କହିଛନ୍ତି ଯେ ଏହାଦ୍ୱାରା ଆଇଭିଆର୍ଏସ୍ ଉପରେ ନିର୍ମିତ ନୂତନ ସେବାଗୁଡ଼ିକ ଅନୁଭବ କରିନିଅନ୍ତୁ। ଅଧିବାସୀମାନେ ସେମାନଙ୍କର ନାମଲେଖାକୁ ଟ୍ରାକ୍ କରିବାକୁ କିମ୍ବା ସେମାନଙ୍କ ସ୍ଥିତି, ପିଭିସି କାର୍ଡ ସ୍ଥିତିକୁ ଅପଡେଟ୍ କରିବାକୁ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଗ୍ରହଣ କରିବାକୁ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର 1947 20X7କୁ କଲ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଔଷଧ କାରବାର ତଦନ୍ତ ପାଇଁ ବାରାଣସୀ ଯିବ ଟିମ୍। ତେବେ ରାଜ୍ୟରେ ବଢ଼ୁଥିବା ନକଲି ଔଷଧ କାରବାର ପଛରେ ରହିଛି ଅନ୍ତରାଜ୍ୟ ଲିଙ୍କ। ନିକଟରେ ଝାରସୁଗୁଡ଼ା ଓ ବରଗଡ଼ରୁ ଧରାପଡ଼ିଥିବା ନକଲି ଔଷଧ ପଛରେ ଏହି ଅନ୍ତରାଜ୍ୟ ଲିଙ୍କ ଥିବା ଜଣାପଡ଼ିଅଛି। ଉତ୍ତରପ୍ରଦେଶ ବାରାଣସୀରୁ ଏହି ନକଲି ଔଷଧ କାରବାର ବ୍ୟାପିଛି ବୋଲି ଜଣାପଡ଼ିଅଛି। ଏବେ ଏହାର ତଦନ୍ତ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ନିକି ଓ ସାହିଲ ଥିଲେ ପତି ପତ୍ନୀ, ମିଳିଲା ପ୍ରମାଣପତ୍ର, ଆଉ 5 ଜଣ ହେଲେ ବନ୍ଧା। ତେବେ କେବଳ ଲିଭ୍-ଇନ୍ରେ ରହୁନଥିଲେ, ଆର୍ଯ୍ୟ ସମାଜରେ ବିବାହ କରିଥିଲେ ନିକି ଓ ସାହିଲ। ପୁଲିସ ଉଭୟଙ୍କ ବିବାହ ପ୍ରମାଣପତ୍ର ବି ଜବତ କରିସାରିଅଛି। ଏହି ଘଟଣାରେ ପୂର୍ବରୁ ସାହିଲ ବନ୍ଧା ହୋଇଥିବା ବେଳେ ଏବେ ତାଙ୍କର ବାପାଙ୍କ ସମେତ ଆଉ 5 ଜଣ ବନ୍ଧା ହୋଇଛନ୍ତି। ତେବେ ନିକି ବିବାହ ପାଇଁ ରାଜି ନଥିବାରୁ ସାହିଲ ତାଙ୍କୁ ହତ୍ୟା କରିଥିବା ପ୍ରଥମେ ସନ୍ଦେହ କରାଯାଉଥିବା ବେଳେ ଏବେ ପୁଣି ଥରେ ହତ୍ୟାର କାରଣକୁ ନେଇ ଦେଖାଯାଇଛି ସନ୍ଦେହ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ପରେ ପିଏମ୍ଶ୍ରୀକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସହମତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ପରେ ପିଏମ୍ଶ୍ରୀକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଅସହମତି। ତେବେ ସ୍ୱାସ୍ଥ୍ୟ ପରେ ଶିକ୍ଷାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅସହମତି। ରାଜ୍ୟରେ PM Shri, PM School for Rising India ଯୋଜନା ଲାଗୁ କରାଯାଇଅଛି। ଏହି ଯୋଜନାର ଓଡ଼ିଶାକୁ 800ଟି ସ୍କୁଲ ଏବଂ 1600 କୋଟି ଟଙ୍କା ମିଳିବ। ମାତ୍ର ରାଜ୍ୟ ସରକାର ଏଥିପାଇଁ ଏମ୍ଓୟୁ କରିନାହାନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଅଛନ୍ତି, ଯାହାକି କେନ୍ଦ୍ର ରାଜ୍ୟ ମଧ୍ୟରେ ପିଏମ୍ଶ୍ରୀ ଯୋଜନାକୁ ନେଇ ସହମତି ହୋଇପାରୁନଥିବାର ଇସାରା ଦେଇଅଛନ୍ତି। ପୂର୍ବରୁ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହମତି ହୋଇପାରୁନଥିବା ବେଳେ ଏବେ ଏହି କ୍ରମରେ ପିଏମ୍ଶ୍ରୀ ଯୋଜନା ଯୋଡ଼ିବାକୁ ଯାଉଛି ବୋଲି ସୂଚନାଟି ମିଳିଅଛି। ଏବେ ପିଏମ୍ଶ୍ରୀ ଯୋଜନାରେ ଓଡ଼ିଶାକୁ ଆସିବ 800 ସ୍କୁଲ ଓ ମିଳିବ 1600 କୋଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ସାରା ଦେଶରେ ମୋଟ 14,500ରୁ ଅଧିକ ସ୍କୁଲ ଏହି ପିଏମ୍ଶ୍ରୀ ଯୋଜନାରେ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।